ଅଶାନ୍ତ ହେବ ଆରବ ଏବଂ ବଙ୍ଗୋପସାଗର। ଆସନ୍ତା ସପ୍ତାହରେ ଅଶାନ୍ତ ହୋଇପାରେ ବଙ୍ଗୋପସାଗର ଏବଂ ଆରବ ସାଗର। ବିଭିନ୍ନ ପାଣିପାଗ ସଂସ୍ଥା ଏଭଳି ପୂର୍ବାନୁମାନ କରୁଛନ୍ତି। 7 ତାରିଖ ବେଳକୁ ଦୁଇଟି ସିଷ୍ଟମ ଦେଖାଦେଉଛି। ଗୋଟିଏ ବଙ୍ଗୋପସାଗରରେ ହେବାକୁ ଥିବାବେଳେ ଅନ୍ୟ ଗୋଟିଏ ଆରବ ସାଗରରେ ଦେଖାଦେଉଛି। ୟୁରୋପିଆନ ECMWF model ଅନୁଯାୟୀ ସମୁଦ୍ର ଅଶାନ୍ତ ହୋଇପାରେ। 7 ତାରିଖ ବେଳକୁ ଘୂର୍ଣ୍ଣିବଳୟ ଲଘୁଚାପ ବା ଅବପାତ ରୂପ ନେଇପାରେ। ଅନ୍ୟପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସଙ୍କ ପୂର୍ବାନୁମାନ, ଆସନ୍ତା ସପ୍ତାହ ଆରମ୍ଭରୁ ଆରବ ସାଗରରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର, ଆଗକୁ ଅବପାତ ବା ବାତ୍ୟା ରୂପ ନେଇପାରେ। ଯଦି ଆରବ ସାଗରରେ ବାତ୍ୟା ହୁଏ, ଏହାର ପ୍ରଭାବ ଓମାନରୁ ଦକ୍ଷିଣ ପାକିସ୍ତାନ ଏବଂ ଉତ୍ତର ପଶ୍ଚିମ ଭାରତ ଉପରେ ପଡ଼ିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ଆରବ ସାଗର ଏବଂ ବଙ୍ଗୋପସାଗର ଅଶାନ୍ତ ହୋଇପାରେ ଏବଂ ଆଗକୁ ଦୁଇଟି ସିଷ୍ଟମ କଥା କୁହାଯାଉଛି। କଣ ଆକଳନ କହୁଛି ଶ୍ରୀଯୁକ୍ତ ଜେନା?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଯାହା ସୂଚନା ରହିଛି ଯେ ଆପଣଙ୍କର ଆଣ୍ଡାମାନ ଯୋଉ ସାଗର ରହିଛି ଏବଂ ତତ୍ସଂଲଗ୍ନ ମିଆଁମାର ଅଞ୍ଚଳ ପାଖାପାଖି, ଯୋଉ ସାଉଥ ମିଆଁମାର ଅଞ୍ଚଳ ପାଖାପାଖି ଗୋଟେ ସାଇକ୍ଲୋନିକ ସାର୍କୁଲେସନ ନର୍ଥ ଆଣ୍ଡାମାନ ଏବଂ ମିଆଁମାର ପାଖାପାଖି ଅଞ୍ଚଳରେ ବର୍ତ୍ତମାନ ପରିସ୍ଥିତିରେ ଅଛି। ଏବଂ ସାଇକ୍ଲୋନିକ ସାର୍କୁଲେସନ ପ୍ରଭାବରେ ପରେ କଣ ହବ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଟା କଣ ହଉଛି, ସେଇଟା ତ ବର୍ତ୍ତମାନ ସୂଚନା ନାହିଁ। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବେ ବଙ୍ଗୋପସାଗର, ଆରବ ସାଗରରେ ସାମାନ୍ୟ ପ୍ରଭାବ ରହିପାରେ, ଯୋଉ ପାଣିପାଗ ଜନିତ ପରିସ୍ଥିତିର ଆପଣଙ୍କର ମାନେ ପରିସ୍ଥିତି ସୃଷ୍ଟି ହେଇପାରେ। କିନ୍ତୁ ଏଇ ବର୍ତ୍ତମାନ ପରିପ୍ରେକ୍ଷୀରେ ସେପରି ଆମର କିଛି ବାତ୍ୟା ଜନିତ ସୂଚନା କିଛି ଜାରି ହେଇନି।
ଆଜ୍ଞା, ଶ୍ରୀଯୁକ୍ତ ଜେନା, ବାତ୍ୟା କି ଅବପାତର ରୂପ ନେବ କିମ୍ବା ବାତ୍ୟାର ରୂପ ନେବ, ଇଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି କି ଆସନ୍ତା ସପ୍ତାହ ଆଡ଼କୁ?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ସେପରି କିଛି ବି ସୂଚନା ଜାରି ହେଇନି ଭାରତ ପାଣିପାଗ ବିଭାଗ ତରଫରୁ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯାହା ସୂଚନା ରହିଛି ଯେ ଆପଣଙ୍କର ଆଣ୍ଡାମାନ ମିଆଁମାର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ଅଛି। ଆପଣଙ୍କର କାଲି ପରଦିନ ସୁଦ୍ଧା ଆମେ ସ୍ଥିରୀକୃତ ହେଇପାରିବା ଯେ ନେକ୍ସଟ 2 ସପ୍ତାହ ପର୍ଯ୍ୟନ୍ତ କଣ ପ୍ରଭାବ ରହିବ ମୁଖ୍ୟତଃ ବଙ୍ଗୋପସାଗରରେ। ମୁଖ୍ୟତଃ କାଲି ପରଦିନ ବେଳକୁ ଆମେ ସୂଚନା ପାଇପାରିବା। ମୁଖ୍ୟତଃ ବର୍ତ୍ତମାନ ପରିପ୍ରେକ୍ଷୀରେ କେବଳ ଘୂର୍ଣ୍ଣିବଳୟ ପ୍ରଭାବ ଯାହା ଅଛି, ସେଇଟାର ହିଁ ସୂଚନା ବର୍ତ୍ତମାନ ଜାରି ହେଇଛି ମୁଖ୍ୟତଃ।
ଆଜ୍ଞା, ଶ୍ରୀଯୁକ୍ତ ଜେନା, ଭାରତୀୟ ପାଣିପାଗ ର ଯଦି ଦେଖିବା, କୌଣସି ପୂର୍ବାନୁମାନ କରାଯାଇ ନାହିଁ। କିନ୍ତୁ ଗୋଟେ ଯଦି ବିଭିନ୍ନ ପାଣିପାଗ ସଂସ୍ଥା ଏଭଳି ପୂର୍ବାନୁମାନ କରୁଛନ୍ତି ଏବଂ ECMWF model ଅନୁଯାୟୀ ଯଦି ଦେଖାଯାଏ, ସମୁଦ୍ର ଅଶାନ୍ତ ହୋଇପାରେ ଏବଂ 7 ତାରିଖ ବେଳକୁ ଘୂର୍ଣ୍ଣିବଳୟ ଲଘୁଚାପ ବା ଅବପାତ ମଧ୍ୟ ହୋଇପାରେ, ଏକଥା ଯାହା କୁହାଯାଉଛି। ବଙ୍ଗୋପସାଗରକୁ ଛାଡ଼ିଦେଲେ ଆରବ ସାଗରରେ ବାତ୍ୟା ଯଦି ହେଉଛି, ତ ପ୍ରଭାବ କଥାକୁ ନେଇକି ଆମେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ପାଇପାରିବା ନା ଏବେଠୁ କୌଣସି ଆକଳନ କରାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଡିଫରେଣ୍ଟ ମଡେଲ ଡିଫରେଣ୍ଟ ପ୍ରେଡିକ୍ସନ କରୁଛନ୍ତି। ଆପଣ ଆଜି ବି ଦେଖିବେ, ECMWF ଯେପରି ଆଲୋଚନା କରୁଥିଲେ, କିଛି ଡିଷ୍ଟର୍ବାନ୍ସ ଦେଖଉଛି। ଆପଣ ଡିଫରେଣ୍ଟ GFS model ଦେଖିବେ, ସେଗୁଡାକ ଅଲଗା ଡିଷ୍ଟର୍ବାନ୍ସ ଦେଖାଉଛନ୍ତି। ନିଜର IMD ର GFS model, ସିଏ ଗୋଟେ ଅଲଗା ପ୍ରକାର ପାଣିପାଗର ନିୟାମକ ଦେଖାଉଛନ୍ତି। ତ ବିଭିନ୍ନ ମଡେଲ ବିଭିନ୍ନ ପ୍ରକାର ବର୍ତ୍ତମାନ ସୁଦ୍ଧା ଦେଖାଉଛନ୍ତି। ତ ଆମେ ସେଇଥିପାଇଁ ଅପେକ୍ଷା କରିବା। ଆଜି କାଲି ସୁଦ୍ଧା ଆମେ କିଛି ଆଗକୁ 2 ସପ୍ତାହର କଣ ମୁଖ୍ୟତଃ ନର୍ଥ ଇଣ୍ଡିଆନ ଓସିଆନରେ କଣ ପ୍ରଭାବ ପଡିବ, ସେଟାର ପୂର୍ବାନୁମାନ ଆସିଲେ ଆମେ ସେଇ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଦେବୁ ଏବଂ ସମସ୍ତ ଯୋଉ ବିବରଣୀ ରହିଛି, ଆପଣମାନେ ମଧ୍ୟ ଠିକ ଠାକ ତାର ପୂର୍ବାନୁମାନ ପାଇପାରିବେ।
କେତେ ତାରିଖ ବେଳକୁ କୁହାଯାଇପାରେ ଟିକେ ଚିତ୍ର ସ୍ପଷ୍ଟ ହେବ?
ଦେଖନ୍ତୁ, ଆଜି ତ ଆପଣଙ୍କର ଆସିଯିବ ଆଗକୁ 2 ସପ୍ତାହ ପାଇଁ ନର୍ଥ ଇଣ୍ଡିଆନ ଓସିଆନରେ କଣ ପୂର୍ବ ମାନେ ମୁଖ୍ୟତଃ ଡିଷ୍ଟର୍ବାନ୍ସ ରହିବାର ସମ୍ଭାବନା ରହିଛି। ତ ଆସିଗଲେ ସେଇଥିରୁ ଆମେ କିଛି ଆଭାସ ପାଇପାରିବା। କିନ୍ତୁ ବର୍ତ୍ତମାନ ମଡେଲ ଭେରିଏସନ ବହୁତ ରହୁଛି, ବିଭିନ୍ନ ପ୍ରକାର ମଡେଲ ବିଭିନ୍ନ ପ୍ରକାର ପୂର୍ବାନୁମାନ ଦେଖାଉଛନ୍ତି। ତ ସେଇଥିପାଇଁ ଆମେ ଅପେକ୍ଷା କରିବାକୁ ପଡିବ। ମୁଖ୍ୟତଃ ଆଜି କାଲି ବେଳେ ଆମେ କିଛି ମାନେ ସ୍ଥିରୀକୃତ ହେଇପାରିବା ଯେ କଣ ଡିଷ୍ଟର୍ବାନ୍ସ ଆଗକୁ ରହିବ ମୁଖ୍ୟତଃ।
ଭାରତୀୟ ପାଣିପାଗର ପ୍ରେଡିକ୍ସନକୁ ତ ସବୁବେଳେ ଅପେକ୍ଷା ରହିବ ଏବଂ ରହିଥାଏ ମଧ୍ୟ। କିନ୍ତୁ ବର୍ତ୍ତମାନ ଯୋଉ ପାଣିପାଗ ରହିଛି, ଆଜିର କଥା କୁହନ୍ତୁ ଏବଂ ଏଇ ୱିକ୍ କଥା କୁହନ୍ତୁ, ସୁହାଉଛି କି? ସିଷ୍ଟମକୁ ନେଇକି ସୁହାଉଛି କି ବର୍ତ୍ତମାନର କ୍ଲାଇମେଟ୍?
ଦେଖନ୍ତୁ, ବର୍ତ୍ତମାନ ପୂର୍ବାନୁମାନ ଯାହା ରହିଛି, ତାପମାତ୍ରା ବୃଦ୍ଧି ହିଁ ପରିସ୍ଥିତି ରହିଛି ଆପଣଙ୍କର ନେକ୍ସଟ ସପ୍ତାହ ପର୍ଯ୍ୟନ୍ତ। ପ୍ରାୟ 40, 44, 42 ଯାଇପାରେ ପଶ୍ଚିମ ଜିଲ୍ଲା ଗୁଡ଼ିକରେ ପରିସ୍ଥିତି ରହିଛି। କିଛି କିଛି ଜାଗାରେ କାଳବୈଶାଖୀ ପରିସ୍ଥିତି ମଧ୍ୟ ସନ୍ଧ୍ୟାବେଳେ ରହୁଛି। ଏଇ ସେମ୍ ପରିସ୍ଥିତି ଆଗକୁ ସପ୍ତାହେ ଜାରି ହିଁ ରହିବ। ମାନେ ଆଗକୁ ନେକ୍ସଟ ୱିକ୍ ପର୍ଯ୍ୟନ୍ତ ଏମିତି ସପ୍ତାହ ମାନେ ପାଣିପାଗ ପରିସ୍ଥିତି ରହିବ। ବର୍ତ୍ତମାନ ଆଗକୁ ନର୍ଥ ଇଣ୍ଡିଆନ ଓସିଆନ ଅର୍ଥାତ୍ ଭାରତ ମହାସାଗର ଅଞ୍ଚଳ ବା ବଙ୍ଗୋପସାଗର, ଆରବ ସାଗର କଣ ହବ କଣ ନାହିଁ, ସେଇଟାକୁ ଆମେ ଅପେକ୍ଷା କରିବା।
ଏବଂ ଯାହା ପୂର୍ବାନୁମାନ ରହିଛି ତା ଅନୁସାରେ ହିଁ ଆମେ ପଦକ୍ଷେପ ନେବା।
ଆଜ୍ଞା, ବର୍ତ୍ତମାନର ପାଣିପାଗରେ ଯେଉଁଭଳି ଭାବରେ ପରିବର୍ତ୍ତନ ଆସୁଛି ଶ୍ରୀଯୁକ୍ତ ଜେନା, ଦିନରେ ତାତି ରହୁଛି ଏବଂ ଗରମ ଅଧିକ ଅନୁଭୂତ ହେଉଛି ଏବଂ ରାତିରେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି, ଝଡ଼ ବର୍ଷା ହେଉଛି, ପବନ ହେଉଛି, ତ ଇଏ ପାଣିପାଗ କୋଉଠି ନା କୋଉଠି ସୁହାଇବ କି ଆଗକୁ?
ନାଇଁ, ଏଇଟା ଗୋଟେ ଅଲଗା ପରିସ୍ଥିତି। ଆପଣଙ୍କର ବର୍ତ୍ତମାନ ଯୋଉ କାଳବୈଶାଖୀ ଜନିତ ବର୍ଷା ରହୁଛି ପ୍ଲସ୍ ତାପମାତ୍ରା ବୃଦ୍ଧି ରହୁଛି, ଏଗୁଡାକ ତ ନର୍ମାଲ କଣ୍ଡିସନ ହିଁ ହୁଏ ଏଇ ମାସରେ, ଜୁନ ମାସରେ ଏବଂ ମେ ମାସ ଲାଷ୍ଟ ବେଳକୁ ନିଶ୍ଚିତ ଭାବେ ହୁଏ। ଏଇଟା ନର୍ମାଲି ଚାଲିଛି ହିଁ। ବର୍ତ୍ତମାନ ଅପେକ୍ଷା ରହିଛି ମୌସୁମୀର ଆଗମନକୁ। ମୌସୁମୀ ତ ଆପଣଙ୍କର ପୂର୍ବରୁ ପୂର୍ବାନୁମାନ ଯାହା ଥିଲା ଯେ 4 ତାରିଖ କେରଳାରେ ଛୁଇଁବ, ପ୍ଲସ୍ ଅର୍ ମାଇନସ୍ 4 ଡେଜ୍, ମାନେ ଆଗକୁ ଆଗ ପଛ ହେଇପାରେ। ତ ତା ଅନୁସାରେ ଦେଖିବା ବର୍ତ୍ତମାନ ପରିସ୍ଥିତି କଣ ରହୁଛି। ଆସ୍ତେ ଆସ୍ତେ ସାଉଥ ବେ ଅଫ ବେଙ୍ଗଲ ବା ବଙ୍ଗୋପସାଗର ଆଡେ ଆପଣଙ୍କର ସାଉଥ ବେ ଅଫ ବେଙ୍ଗଲ ଅର୍ଥାତ ଆଣ୍ଡାମାନ ସାଗର ଯୋଉ ରହିଛି, ସାଉଥ ଆଣ୍ଡାମାନ ସାଗର, ସେଇ ପାଖାପାଖି ଅଞ୍ଚଳରେ ମୌସୁମୀ ଅଲରେଡି ଅଗ୍ରସର ହେଇସାରିଛି। ବର୍ତ୍ତମାନ ଆଗାମୀ ପରିସ୍ଥିତି ମଧ୍ୟ ଅନୁକୂଳ ରହିଛି ମୌସୁମୀ ଅଗ୍ରସର ହେବା ପାଇଁ। ଦେଖିବା ପରବର୍ତ୍ତୀ ଅବସ୍ଥାରେ କଣ ପୂର୍ବାନୁମାନ ରହୁଛି ଏବଂ ମୁଖ୍ୟତଃ ଆଜିକାଲି ବେଳକୁ ଆମେ ଜାଣିପାରିବା ଯେ ବଙ୍ଗୋପସାଗରରେ କଣ ଡିଷ୍ଟର୍ବାନ୍ସ ରହିବ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ତାକୁ ଭଲ ଭାବେ ଆଲୋଚନା କରିବା।
ଆଜ୍ଞା, ଆଗାମୀ ସମୟରେ ନିହାତି ଭାବରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ଆଉ କିଛି ଦିନ ବିତିଗଲେ ଆମେ କହିପାରିବା। କିନ୍ତୁ ଯୋଉ ଦୁଇଟି ସିଷ୍ଟମ କଥା କୁହାଯାଉଛି ଶ୍ରୀଯୁକ୍ତ ଜେନା, ଏବେଠୁ କିଛିଟା କୁହାଯାଇପାରେ କି ଦୁଇଟି ସିଷ୍ଟମକୁ ନେଇକି ଆପଣଙ୍କର କୌଣସି ସେମିତି ସମ୍ଭାବନା ଦେଖୁଛନ୍ତି କି, ଇନିସିଆଲି ଷ୍ଟେଜ କିଛି ଦେଖୁଛନ୍ତି କି?
ହଁ, ନିଶ୍ଚିତ ଭାବେ ବଙ୍ଗୋପସାଗର, ଆରବ ସାଗର ଦିଟା ଯାକ ଡିଷ୍ଟର୍ବାନ୍ସ ରହିବାର ଚାନ୍ସେସ୍ ରହିଛି ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ଆମେ ଅପେକ୍ଷା କରିବାକୁ ପଡିବ ସେ ଡିଷ୍ଟର୍ବାନ୍ସ ଟି କୋଉ ରୂପ ନବ, ଇଣ୍ଟେନ୍ସିଫିକେସନ କେତେ ହବ। ତ ଆମକୁ ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡିବ। ଆଜି ରାତି ସୁଦ୍ଧା ଆମେ କ୍ଲାରିଫାଇ ହେଇଯିବା ନେକ୍ସଟ 2 ୱିକରେ କଣ ରହୁଛି ମୁଖ୍ୟତଃ ଆରବ ସାଗର ଏବଂ ବଙ୍ଗୋପସାଗରରେ।
ଆଜ୍ଞା, ଯଦି ଆମେ ସାଇକ୍ଲୋନିକ ଷ୍ଟର୍ମ କଥା କହିବା, ମେ ମାସରେ ଯାହା ବି ଯେକୌଣସି ବି ବାତ୍ୟା ଆସିଛି ଆପଣ ଦେଖିଛନ୍ତି ଇଣ୍ଟେନ୍ସିଟି ବହୁତ ରହିଛି। ଏବେ ସୁଦ୍ଧା କ'ଣ କିଛି କୁହାଯାଇପାରେ କି ଇଣ୍ଟେନ୍ସିଟିକୁ ନେଇକି? ଯଦିଓ ପରବର୍ତ୍ତୀ ସମୟରେ ଆପଣ କହୁଛନ୍ତି ଜଣା ପଡ଼ିବ, କିନ୍ତୁ ଏବେ ସୁଦ୍ଧା କିଛି ବି କୁହାଯାଇପାରେ କି ହୁଏତ ଅଧିକ ବି ଇଣ୍ଟେନ୍ସିଟି ରହିପାରେ, ଯେହେତୁ ମେ ମାସର ଯୋଉ ହିଷ୍ଟ୍ରିକୁ ଆମେ ଦେଖୁଛେ?
ନା ମ୍ୟାଡାମ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ କିଛି କହିହବନି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ସିଷ୍ଟମଟା ଫର୍ମେସନ ହେଲେ ହିଁ ତାର ପରବର୍ତ୍ତୀ କଣ ରହିବ, ଆକାର କଣ ହବ। ବର୍ତ୍ତମାନ ସୁଦ୍ଧା ଆମର କିଛି ସୂଚନା ନାହିଁ ଯେ ସିଷ୍ଟମ ଫର୍ମେସନ ହବ କି ନାହିଁ। ତ ସେଇଥିପାଇଁ ଆମେ ଅପେକ୍ଷା କରିବାକୁ ପଡିବ। ସିଷ୍ଟମ ଫର୍ମେସନ ହେଲା ପରେ ହିଁ ଆମେ ଜାଣିପାରିବା ଯେ କଣ ତାର ତୀବ୍ରତା ରହୁଛି କି ଇଣ୍ଟେନ୍ସିଫିକେସନ କଣ ରହୁଛି ତାର ମୁଖ୍ୟତଃ ବା ଗତିପଥ କଣ ରହୁଛି। ବର୍ତ୍ତମାନ ସୁଦ୍ଧା ସେପରି କିଛି ବି ସୂଚନା ଜାରି ହେଇନି। ବର୍ତ୍ତମାନ ସୁଦ୍ଧା ଆମର କେବଳ ଆଣ୍ଡାମାନ ସାଗର ଏବଂ ମିଆଁମାର ଅଞ୍ଚଳ ଅଛି। ଆଣ୍ଡାମାନ ଦ୍ୱୀପପୁଞ୍ଜ, ମିଆଁମାର ଅଞ୍ଚଳ ପାଖାପାଖି ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ହିଁ ବର୍ତ୍ତମାନ ସୁଦ୍ଧା ଅଛି।
ଆଜ୍ଞା, କିନ୍ତୁ ଜେନା, ଓମାନରୁ ପାକିସ୍ତାନ ଏବଂ ଉତ୍ତର ପଶ୍ଚିମ ଭାରତ ଉପରେ ପ୍ରଭାବ ପଡ଼ିପାରେ ଯଦି ଆରବ ସାଗରରେ ବାତ୍ୟା ସୃଷ୍ଟି ହେଉଛି, ତ ଏତେ ଗୋଟେ ବଡ଼ ସେଭଳି କିଛି ଇଣ୍ଟେନ୍ସିଟି ଯୁକ୍ତ ଆମେ କହିପାରିବା କି ଗୋଟେ ବାତ୍ୟା ସୃଷ୍ଟି ହୋଇପାରେ ଏବେଠୁ? ଯେହେତୁ ଅନ୍ୟାନ୍ୟ ପାଣିପାଗ ସଂସ୍ଥା ଏଭଳି ପୂର୍ବାନୁମାନ କରୁଛନ୍ତି, ଭାରତୀୟ ପାଣିପାଗ କୌଣସି ପୂର୍ବାନୁମାନ ଯଦିଓ କରିନାହିଁ, ତଥାପି କୁହାଯାଇପାରେ କି ଆରବ ସାଗରରେ ଟିକେ ଅଧିକ ଗୋଟେ ବଡ଼ ଇଣ୍ଟେନ୍ସିଟି ଦେଖିବାକୁ ମିଳିପାରେ?
ଦେଖନ୍ତୁ, ମୁଁ ପୂର୍ବରୁ ହିଁ ଆପଣଙ୍କୁ କହିଲି ଯେ ଆପଣଙ୍କର ବର୍ତ୍ତମାନ ପରିପ୍ରେକ୍ଷୀରେ ସେପରି କିଛି ବି ସୂଚନା ଜାରି ହେଇନି। ଆଜି ବା କାଲି ସୁଦ୍ଧା ହିଁ ଆମେ ଜାଣିଦେବା ଯେ ଆପଣଙ୍କର କଣ ଫର୍ମେସନ ହବାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ଅଶାନ୍ତ ହେବ ବଙ୍ଗୋପ ଏବଂ ଆରବ ସାଗର ଏବଂ ଆସନ୍ତା ସପ୍ତାହରେ ଅଶାନ୍ତ ହୋଇପାରେ ଏ ଦୁଇଟି ସାଗର ଏବଂ ପାଣିପାଗ ସଂସ୍ଥା ଏଭଳି ବିଭିନ୍ନ ପୂର୍ବାନୁମାନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବନି ଏବଂ ପରବର୍ତ୍ତୀ ସମୟରେ ହିଁ ଏ ବାତ୍ୟା ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିପାରେ।